ନା ବିତର୍କ ନା ଆଲୋଚନା, ନୂଆ ସଂସଦରେ ନୂଆ ପରମ୍ପରା। ସଂସଦରୁ ବହିଷ୍କୃତ ହେଲେ ଟିଏମସି ସାଂସଦ ମହୁଆ ମୈତ୍ର। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ବାଚସ୍ପତିଙ୍କ ବଡ଼ ପଦକ୍ଷେପ। ଏଥିକ୍ସ କମିଟିର ସୁପାରିଶ ଆଧାରରେ ମହୁଆଙ୍କୁ ବହିଷ୍କାର। ସଂସଦରୁ ବହିଷ୍କୃତ ହେବା ପରେ ବିଜେପିକୁ ଟାର୍ଗେଟ କରିଛନ୍ତି ମହୁଆ। ବିନା କୌଣସି ପ୍ରମାଣ ଆଧାରରେ ମୋ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମୁଁ କୌଣସି ଅପରାଧ କରିନି। ଏଥିକ୍ସ କମିଟିର କୌଣସି ଅଧିକାର ନାହିଁ କାହାକୁ ବହିଷ୍କାର କରିବ। ନାରୀ ଶକ୍ତିକୁ ସଂସଦରେ ଅପମାନିତ କରାଯାଇଛି। ଏକଛତ୍ରବାଦର ଆଉ ଏକ ନମୁନା ସୃଷ୍ଟି କରିଛି ବିଜେପି ସରକାର। ସଂସଦରେ ଏଥିକ୍ସ କମିଟିର ନିଷ୍ପତ୍ତି ପରେ ମହୁଆଙ୍କୁ ପକ୍ଷ ରଖିବାକୁ ଅନୁମତି ଦିଆଯାଇନଥିଲା। ମହୁଆ ତାଙ୍କ ପକ୍ଷ ରଖିବାକୁ ସକ୍ଷମ ହୋଇନଥିଲେ। ସଂସଦରେ ଯାହା କହିଥାନ୍ତେ ତାକୁ ଗଣମାଧ୍ୟମ ଆଗରେ ବଖାଣିଛନ୍ତି।
This kangaroo court has only shown to the all of India that the haste and the abuse of due process you have used demonstrates how important Mr. Adani is to you and to what length you will go to harass a single woman MP into shutting her into submission.
ସଂସଦରେ ବିଜେପି ସାଂସଦ ରମେଶ ବିଧୁରୀ ବିଏସପି ସାଂସଦ ଦାନିଶ ଅଲିଙ୍କୁ ଯେଉଁଭଳି ଅଶାଳୀନ ଭାଷାରେ ଗାଳି କରିଥିଲେ, ତାକୁ ନେଇ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏଥିରୁ ସ୍ପଷ୍ଟ ଯେ ସଂଖ୍ୟାଲଘୁ ମହିଳାଙ୍କ ବିରୋଧୀ ବିଜେପି ବୋଲି ମହୁଆ କହିଛନ୍ତି। ସଂସଦରୁ ବହିଷ୍କୃତ ହେବା ପରେ ଗାନ୍ଧୀ ମୂର୍ତ୍ତି ତଳେ ଆସି ଧାରଣା ଦେଇଥିଲେ ବିରୋଧୀ। ମହୁଆଙ୍କ ସମର୍ଥନରେ ନାରାବାଜି କରିଥିଲେ। ବିଜେପି ବିରୋଧରେ ଆସନ୍ତା 30 ବର୍ଷ ପର୍ଯ୍ୟନ୍ତ ସେ ସଂସଦ ବାହାରେ ଓ ଭିତରେ ଲଢ଼ିବେ ବୋଲି କହିଛନ୍ତି ମହୁଆ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ବିଜେପିକୁ ଟାର୍ଗେଟ କରିଛନ୍ତି। ସରକାରଙ୍କ ଏଭଳି ଆଚରଣରେ ମୁଁ ଆଶ୍ଚର୍ଯ୍ୟ ବୋଲି ମମତା କହିଛନ୍ତି।
Mahua is the victims of the circumstances. And I strongly condemned it. Party is totally behind the Mahua, and our party will fight along with Indian Alliance together.
Ramesh Bidhuri stood up and told Danish Ali, ye bhadwa, ye katwa, no action has been taken. Nothing has been taken. You hate minorities. You hate women. You detest Nari Shakti. You cannot handle power and authority. I'm 49 years old. I will fight you for the next 30 years inside Parliament, outside Parliament, in the gutter, on the streets.
500 ପୃଷ୍ଠାର ଏଥିକ୍ସ ରିପୋର୍ଟରେ ମହୁଆଙ୍କୁ ବହିଷ୍କାର କରିବା ପାଇଁ ସୁପାରିଶ କରାଯାଇଥିଲା। ଆଜି ଦିନ 12ଟାରେ ସଂସଦରେ ରିପୋର୍ଟ ଉପସ୍ଥାପନ ହୋଇଥିବା ବେଳେ ଅପରାହ୍ନ 2ଟା ପୂର୍ବରୁ ଏ ପ୍ରସଙ୍ଗରେ ଆଲୋଚନା ଆରମ୍ଭ ହୋଇଥିଲା। ଭଏସ୍ ଭୋଟରେ ବହିଷ୍କାରକୁ ସମର୍ଥନ କରିଥିଲେ ବିଜେପି ଓ ସମର୍ଥିତ ସାଂସଦ। କଂଗ୍ରେସ ଏହାକୁ ବିରୋଧ କରିବା ସହ ରିପୋର୍ଟକୁ ଅନୁଧ୍ୟାନ କରିବା ପାଇଁ 3ରୁ 4 ଦିନ ସମୟ ମାଗିଥିଲେ, କିନ୍ତୁ ଏହାକୁ ଗ୍ରହଣ କରିନଥିଲେ ଲୋକସଭା ବାଚସ୍ପତି।
आसमान नहीं गिर जाता अगर 3-4 दिन हमको दे दिए जाते कि इस कागज को, ये जो रिपोर्ट है, इसको संज्ञान में लेकर, इसको पढ़कर अपनी बात एक अच्छे ढंग से हम इस सदन के समक्ष रख सकते। जिनको अभियुक्त बनाया गया, जिनके ऊपर लांछन लगाए गए, उनको अपनी बात पूरी तरह रखने का मौका भी नहीं दिया गया।
ବିଜେପି ସରକାରଙ୍କୁ ହରଡ଼ ଘଣାରେ ପକାଇବା ଲାଗି ପ୍ରଶ୍ନ କରିବା ସକାଶେ ମହୁଆ 2 କୋଟି ଟଙ୍କା ନେଇଥିଲେ ବୋଲି ତାଙ୍କ ନାମରେ ଅଭିଯୋଗ ରହିଛି। ଏହି ଅଭିଯୋଗକୁ ଖଣ୍ଡନ କରିଆସିଛନ୍ତି ମହୁଆ। ଏହାସହ ବ୍ୟବସାୟୀ ଦର୍ଶନ ହିରାନନ୍ଦାନୀଙ୍କୁ ନିଜର ପାର୍ଲାମେଣ୍ଟାରୀ ୱେବସାଇଟ୍ର ଲଗ୍ଇନ୍ ଦେଇଥିଲେ ବୋଲି ଅଭିଯୋଗ ହୋଇଥିଲା। Bureau report, Nandighosh TV.